ବିଜେପି କଣ୍ଡିସନରେ ନବୀନ ରାଜି। ଶାହାଙ୍କ ହଁରେ ହଁ ଭରିବେ କି ନବୀନ? ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ପାଇଁ ସଜବାଜ ହେଉଛନ୍ତି ବିରୋଧୀ। ଭାରତୀୟ ସଂସଦୀୟ ଇତିହାସରେ ଏହା ପ୍ରଥମ ଘଟଣା ବୋଲି କୁହାଯାଉଛି। ତେବେ ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇଛି ବିଜେଡିର ଆଭିମୁଖ୍ୟ। ରାଜ୍ୟସଭା ମହାସଚିବଙ୍କୁ ନୋଟିସ୍ ଦିଆଯିବା ସତ୍ତ୍ୱେ ନବୀନ ସମର୍ଥନ କରିବେ ନା ବିରୋଧ କରିବେ, ସେ ନେଇ ସ୍ପଷ୍ଟ ନିଷ୍ପତ୍ତି ନେଇପାରୁନାହାନ୍ତି। ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ବିରୁଦ୍ଧରେ ଅନାସ୍ଥା ଆଣିବାକୁ ଏକାଠି ହୋଇଛନ୍ତି ବିରୋଧୀ। ପକ୍ଷପାତିତାର ଅଭିଯୋଗ ଆଣି ଅନାସ୍ଥା ପ୍ରସ୍ତାବ ପାଇଁ ସମର୍ଥନ ଯୋଗାଡ଼ କରୁଛି ଇଣ୍ଡି ମେଣ୍ଟ। ଜାତୀୟ ଗଣମାଧ୍ୟମର ଚର୍ଚ୍ଚା ଅନୁସାରେ 70ରୁ ଅଧିକ ସାଂସଦଙ୍କ ଲିଖିତ ସମର୍ଥନ ନେଇସାରିଛି ଇଣ୍ଡି ମେଣ୍ଟ। ବର୍ତ୍ତମାନ ସୁଦ୍ଧା ବିଜୁ ଜନତା ଦଳର ଆଭିମୁଖ୍ୟ ସ୍ପଷ୍ଟ ହୋଇନି। ଇଣ୍ଡିକୁ ସମର୍ଥନ ଦେବ ନା ଏନ୍ଡିଏ ସହ ରହିବ, ଏହାକୁ ନେଇ ଜାତୀୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଥିବା ବେଳେ ବିଜେଡି ସୁପ୍ରିମୋ କହିଛନ୍ତି, ତର୍ଜମା ଚାଲିଛି, ଆଗକୁ ଆଭିମୁଖ୍ୟ ସ୍ପଷ୍ଟ ହେବ। 2024 ନିର୍ବାଚନରେ ନବୀନଙ୍କୁ କ୍ଷମତାରୁ ହଟାଇବା ପାଇଁ ପୁରା ବଳ କଷିଥିଲେ ମୋଦି ଶାହା ଯୋଡ଼ି। 24 ବର୍ଷର ଶାସନରେ ଥିବା ବିଜେଡି ବି ମାଟି କାମୁଡ଼ିଥିଲା। ଏବେ ବିରୋଧୀ ଥିବା ବିଜେଡି କାହିଁକି ଜାତୀୟ ରାଜନୀତିରେ ସ୍ପଷ୍ଟ ନିଷ୍ପତ୍ତି ନେଇପାରୁନି, ସେ ନେଇ ରାଜନୈତିକ ମହଲରେ ଦ୍ୱନ୍ଦ୍ୱରେ ପଡ଼ିଛି। ତେବେ ସବୁବେଳେ ସମଦୂରତାର କଥା କହୁଥିବା ନବୀନ ପକ୍ଷ ବଦଳାଇବେ କି? ଦିଲ୍ଲୀରେ କାହିଁକି ବିଜେପିକୁ ବିରୋଧ କରିପାରୁନି ବିଜେଡି? ରାଜ୍ୟସଭା ଅଧ୍ୟକ୍ଷଙ୍କ ଅନାସ୍ଥା ପ୍ରସଙ୍ଗରେ କାହିଁକି ସ୍ପଷ୍ଟ ନିଷ୍ପତ୍ତି ନେଇପାରୁନାହାନ୍ତି ନବୀନ? ବିଭିନ୍ନ ଦୁର୍ନୀତି ଅଭିଯୋଗରେ ଇଡି, ସିବିଆଇର ଭୟ ରହୁଛି କି? ରାଜ୍ୟସଭା ଅଧ୍ୟକ୍ଷଙ୍କ ବିରୁଦ୍ଧରେ ନୋଟିସ୍ ରାଜ୍ୟସଭା ମହାସଚିବଙ୍କୁ ଦେଇଛନ୍ତି ବିରୋଧୀ। ରାଜ୍ୟସଭାରେ ଗୃହୀତ ପ୍ରସ୍ତାବକୁ ଲୋକସଭା ସମର୍ଥନ କରିବା ଜରୁରୀ। ଅନାସ୍ଥା ପାଇଁ 14 ଦିନ ଆଗରୁ ନୋଟିସ୍ ଦିଆଯିବାର ଆବଶ୍ୟକତା ରହିଛି। ତେବେ ପାର୍ଲାମେଣ୍ଟ ଅଧିବେଶନ 20 ତାରିଖରେ ଶେଷ ହେଉଥିବାରୁ ଅନାସ୍ଥା ପ୍ରସ୍ତାବ ଆଗତ ହୋଇପାରିବ କି ନାହିଁ, ତାହା ସ୍ପଷ୍ଟ ହୋଇପାରିନାହିଁ।